Good morning, Diksha.
Good morning.
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୋଡ଼ିଛନ୍, ଚ୍ୟାନେଲ୍କେ ପହଲା ହେଇକରି ଆସିଛନ୍, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ୍ ଲାଗିଲେ କିନି ଲାଇକ୍ ଗୋଟେ କରିବେ ଆର୍ ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିବେ। ଆର୍ ଦୀକ୍ଷା ଏଇଟା ଗାଧି ଯିବା ତ ହଳଦୀ ବେସନ ମାଖିଛି ଆର୍ ମୁଇଁ ରନ୍ଧା ରୁନ୍ଧି କରୁଛେଁ। ଆରୁ ସକାଳ ଟାଇମ୍ ତ ମୋର୍ ଭିଡ଼ ଭାଡ଼ ନ, ଆରୁ ଏମାନେ ଖାଇକରି ଗଲେ ପୁରା ସୁସ୍ତାନ, କିଛି କାମ ନାଇଁ ଥାଏ, ଖାଲି ଖାଇବାର୍ କାମ ଖାଲି ବାକି ଥିସି। ଆରୁ ଏଇଟା ବନ୍ଧାକୋବି କ୍ୟାପ୍ସିକମ୍ର ତରକାରୀ ଟିକେ ବନଉଛେଁ, ଦାଏଲ୍ ବସେଇଛେଁ, ମୁଗ୍ ଦାଏଲ୍ ବସେଇଛେଁ। ଆର୍ ଆଜି ବଲବାର୍କେ ବୁଧବାର ଆରୁ କାଲ୍କେ ସୁଦଶା ବ୍ରତ ପଡ଼ୁଛେ ବୋଇଲେ ଆଜି ମୁଇଁ ନି ଗାଧବାର୍ ତେଲ୍ ବୋଇଲେ ଆଜ୍ଞା ଦୀକ୍ଷାକେ କିନି ସ୍କୁଲ୍ ଲାଗି ସବୁ ଖାଇବାର୍ ପିଇବାର୍ ଦେଇଦେମି ଆରୁ ଯେଇ ସାରବେ। ଆର୍ ତାର୍ ପରେ ମୋର୍ ବହୁତ୍ କାମ୍ ଅଛେ, କହେମି ଆଗ୍କେ। ଆର୍ ଦେଖୁନ୍, ଏଇଟା ଦୀକ୍ଷା ପାଏନ୍ ଗରମ କରିଛେ ଗାଧବାର୍ ଲାଗି, ତ ହେଟା ଫୁଟ୍ଲା ନଙ୍ଗା ଫୁଟ୍ଲା ନଙ୍ଗା ବୋଲୁଛେ ନ, ଏନ୍ତା ଚାଲିଛେ। ଆର୍ ଆଜି କିନି ଟ୍ରାଇପଡ଼୍କେ କିନି ଫ୍ରିଜ୍ ଉପରେ ରଖିଛେ, ହେଥିର୍ ଲାଗି ଅଲଗା ଲାଗୁଛେ। ଇନୁ ଭଲ୍ ଲାଗ୍ସି ରଖ୍ଲେ, ସବୁ ଜିନିଷ୍ ଦିଶୁଥିସି, ବାକି ଟିକେ ପାଖୁ ନି ଦିଶେ ବୋଲୁନ୍ ତ, କେନ୍ଟା କାଣା ଜନା ନି ପଡ଼େ। ରନ୍ଧା ଘରଟା କ୍ଲିଅର୍ ଦିଶସି ରନ୍ଧା ବଢ଼ା ସବୁ କର୍ଲା ବେଲେ। ବାକି କିନି ତୁନ୍ ଶାଗ୍ ଯଦି ରେସିପି ଟିକେ ସେୟାର କର୍ମି ବେଲେ ଏତ୍କି ଦୂର ନାଇଁ ହୁଏ, ତ ପାସ୍କେ ନେବାର୍ ପଡ଼୍ସି। ଆଜି ରେସିପି ହେନ୍ତା କିଛି ସେୟାର କରବାର୍ ନି ଥାଇ, ଦାଏଲ୍ କରିଛେଁ, ତରକାରୀ କରିଛେଁ, ତ ସେଥିର୍ ଲାଗି କିନି ମୁଇଁ ଏଇଟା ଇନେ ଉପରେ ରଖିଛେଁ। ଆରୁ ଏଟା ଫ୍ରିଜ୍ ନେ ସାମାନ ପତର୍ ବହରଉଛେଁ ନ, ଡରୁଥିସି ଘାଏ ଘାଏ ଇନୁ ପଡ଼ି ପୁଡ଼ା ନି ଯାଏ ତ ଫେନ୍ ବୋଲିକରି। ତ ଏଟା ଫେନ୍ ସଜେ ପତ୍ରେ ରଖ୍ଲେ ହେବାନ। ଏଟା ଦାଏଲ୍କେ ପରଜି ପୁରଝା ଦଉଛେଁ। ଆରୁ ଇହାଦେ ସେ ଆମର୍ କାମ୍ କରସନ୍ ଝିଅ ନି ଆଏବାର୍ ତେଲ୍, ଆସ୍ଲେ ବାସନ୍ ବି ମାଜିଦେବେ ଆର୍ ଘର୍ ଘୁରା ବି ପୁଛି ପୁଛା ଦେବେ। ତ ଆଜ୍ଞାକେ ହେଟା କହିଥିଲି ଯେ ଦାଏଲ୍ ଟିକେ ଆନି ଦେଇଛନ୍, ରାହାଡ଼ି ଦାଏଲ୍ ଆର୍ ଭୁଜା ଦୁରା ଆନିଛନ୍। ଆମର୍ ଘରେ ଭୁଜା ସରି ଯାଇଥିଲାନ, ତ ଏଟା ଭରି ଦଉଛନ୍। ଆର୍ ଦୀକ୍ଷା କିନି ପାଏନ୍ ଗରମ୍ ହେଲାନ କିନି ବୋଲି ବାଥରୁମ୍ରୁ ବାଲ୍ଟି ନେଇଛି ଆର୍ ଦେଖୁଛେ, ଆର୍ ଏଟା ଗରମ୍ ହେଲାନ ବେଲା ରୁକି କରି ନେଲା। ଆରୁ ହେଟା ମୁଇଁ ରନ୍ଧା ରୁନ୍ଧି କରଛେଁ। ଯେନ୍ତା ଦେଖିଲେ ଆଜ୍ଞା ଇହାଦେ ଗାଧି ଯିବେ, ବ୍ରସ୍ କରୁଛନ୍, ତ ଏଇଟା ମୋର୍ ନିକେ କଥା ହେଇ ଆସିଛନ୍ ଆର୍ କଥା ହେଇ ହେଇକରି ବ୍ରସ୍ କରିଛନ୍। ମୁଇଁ ବି ସେ ସାମାନ ପତର୍ ଯେନ୍ ମଇଲା ମଇଲି ଥିଲା ଜରି ଜୁରା ଗୁଟେ ଥି ଭରି ଦେଇଛେଁ। ଇ ଅଁଟା ନେ ହାତ୍ ଦେବାର୍ ଲାଗି ଏତେ ଗାଲି ଖାଉଛେଁ ଯେ ନି କହନ। ଆଜ୍ଞା କିନି ଏଟା ଗୁଟେ କାଣା ଅଁଟା ଥି ହାତ୍ ଦଉଛ ବୋଲସନ୍। ଅଟା ଟିକେ ବି ଚିଟକି ଦଉଛେଁ ରୁଟି ବନାବାର୍ ଲାଗି। ବାକି କାଁ କରବି, ଜଣେ ଜଣଙ୍କର ଅଭ୍ୟାସ। ମୁଇଁ ଅଁଟା ଥି ହାତ୍ ଦେଲେ ମତେ ସହଜ ଲାଗ୍ସି, ଆର୍ କିଏ କେତେ ସଞ୍ଜି କହିବେ। ତ ମୁଇଁ କିନି ମନା କରିଥିଲେ କିନି ହଁ ବୋଲସି, ଆର୍ ଫେନ୍ ପାସିକି ଫେନ୍ କଲେ କଲେ ଅଁଟା ନେ ହାତ୍ ଦେଇକରି ଠିଆ ଉଠିଥିସି। ଦୀକ୍ଷା ଖାଉଛେ, ଆଜ୍ଞା ବି ଖାଇବେ। ଆରୁ ଦୀକ୍ଷାର୍ ଲାଗି ଏଇଟା କଖାରୁ ବରି ଗୁଡ଼ା ଦୂର ଭାଜି ଦେଇଥିଲି, ନୁନ୍ ମିର୍ଚା ଦେଇକରି ଚିଟକିଛି।
Good morning, Diksha.
Good morning.
Good morning friends କହିଦେ।
Good morning, friends.
ଆଜି ଦୀକ୍ଷା ମୁଡ଼ କାନ ଛଡ଼େଇ ଦେଇଛି। ଓ क्या स्टाइल है रे ବାବା। Bye bye. Bye bye. Good morning ଆର୍ ବାଏ ବାଏ।
ଗୁଡ୍ ମର୍ଣ୍ଣିଂ ଆର୍ ବାଏ ବାଏ।
ହଏ।
ଗୁଡ୍ ମର୍ଣ୍ଣିଂ ହେବା ଆର୍ ଫିର୍ ବାଏ ବାଏ କେନା?
ଯାଉଛନ୍ ଯେ ଫେନ୍।
Okay, good morning.
Hello friends ମାନେ, ଆରୁ ଇହାଦେ ତ ହେଟା ଆଜ୍ଞା ଆରୁ ଦୀକ୍ଷା ଗଲେ, ଆରୁ ମୁଇଁ କିନି ମୁଇଁ ବି ଖାଇଦେଲି ରୁଟି ପଟିଆର ତରକାରୀ। ଆରୁ ଯାଉଛେଁ, ନି ଗାଧବାର୍ ତେଲ୍, ଘରେ ବହୁତ କାମ ଅଛେ। ଆରୁ କାଲ୍କେ କିନି ଗୁରୁବାର ଅଛେ, ହେଲେ ସୁଦଶା ବ୍ରତ ପଡ଼ୁଛେ, ବେଲକେ କିନି ଦଶମୀ ଦିନ ପଡ଼ୁଛେ, ଆରୁ ଗୁରୁବାର ପଡ଼ଲେ କିନି ବ୍ରତ ବାନ୍ଧସନ୍ ବେଲେ ସେଥିର୍ଲାଗି କିନି ଘର ଦୁଆର ଟିକେ ତ ସେ ଯେନ୍ ଆମର୍ କାମ କରସନ୍ ଝିଅ ପୁଛି ପୁଛା ଦେଲେ ନ। ବାକି କିନି ମୁଇଁ ମୁଡ଼୍ ମୁଡ଼ା ଟିକେ ଛଡ଼ାମି ଆରୁ ମହାପୁରୁ ଜାଗା ଟିକେ ସଫା କର୍ମି। ବହୁତ କାମ ଅଛେ, ରନ୍ଧା ଘର ବି ସଫା କରବାର୍ ଅଛେ, ବହୁତ ବହୁତ କାମ ଅଛେ। ତ ଯୋଉ ଯେନ୍ ଯେନ୍ କାମ ବି ହଉଛେ ଦେଖମା କର୍ମା।
କପଡ଼ା ଲତା ଟିକେ ସଫା କଲାଟା ଥିଲା, ତ ଏଇଟା ଉପରକେ ଶୁଖେଇ ଆସିଛେଁ।
ଆରୁ ଟିକେ ବାଦଲିଆ ବାଦଲିଆ ଟାଇପ୍ର କରୁଛେ ଖରା। ପଛେ କେନ୍ତା କର୍ବା ଯେ, ପଛେ ଖରା କର୍ବା ଭଲିଆ ଲାଗୁଛେ। ବାକି ବୋଲୁନ୍ ତ ଚରଚରେଇ ଯାଉଛେ ବାଦଲିଆ ଖରା କଲେ ବି। ତ ଏନ୍ତା କରି ସବୁ ଶୁଖେଇ ଶୁଖା ଦେଲି କପଡ଼ା ଲତା। ଆରୁ ଆମର୍ ପଡ଼ୋଶୀ ଘର୍ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆମେ ଯେନ୍ ଘରେ ରହୁଛୁଁ, ଆମର୍ ସାଇଡ଼୍ ଘର୍, ତାଙ୍କର୍ ବାରିଆଡ଼େ ମସ୍ତ ମସ୍ତ ଫୁଲ୍ ଗଛ୍ ମାନେ ଜଗେଇଛନ୍। ଆରୁ ଇ ମୋବାଇଲରେ କ୍ୟାମେରାରେ ନି ଦିଶବାର୍, ପାଖୁ ଯେବେ ବୁଲି ବୁଲା ଗଲେ ଆପଣମାନଙ୍କୁ ଦେଖିଦେମି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ମୁଇଁ ଏଇଟା ଗାଧି ଉଧା କରି ପଲେଇ ଆସିଲି ନ, ମୁଡ଼ କାନ ଛଡ଼େଇ ଛୁଡ଼ା କରି। ଆର୍ ମହାପୁରୁ ଜାଗା ଟିକେ ସଫା ସୁତରା କରିଦେସି ବୋଲଛେ। ଆରୁ ଟାଇମ୍ ବି ବନେ ହେଇଗଲାନ। ସେ ଗୋଡ଼ ପୁଛା ମାନେ ଗୁଡ଼ାଦୁ ସଫା କଲି, ବାଥରୁମ୍ ସଫା କଲି, ଆର୍ ତାପରେ ମୁଇଁ ଏଇଟା ମୁଡ଼ କାନ ଛଡ଼େଇ କରି ଇହାଦେ ଏଇଟା ଗାଧି ଗୁଧା କରି ଟିକା ପାଉଡ଼ର ଲଗେଇକରି ଆଇଲିନ। ଆରୁ ପୂଜା ସାମାନ ବି ମାଜି ଦେଲିନ। ଆରୁ ମହାପୁରୁ ଜାଗା ଟିକେ କିନି ଏଇଟା ସଫା ସୁତରା କର୍ମି। ସେ ଆଉଣ୍ଡା ଲୁଲି ଲଗେଇଛେ, ତ ଏଇଟା ଜାଗା ଟିକେ ଦେଖୁନ୍, ଏଇଟା କ୍ଲିନ୍ କରିଦେମି। ସେ ଧୂପକାଠିର ଗୁଣ ପଡ଼ିକରି ଟିକେ ମଇଲା ହେଇଛି, ତ ସଫା ସୁତରା କରିଦେସି। ଠିକ୍ ଅଛି। ଇହାଦେ ଦେଖୁନ୍, ଟାଇମ୍ ଦେଖୁନ୍, ଏଇଟା 4:15 ହେଲାନ। ଆର୍ ମୁଇଁ ଟିକେ ରେଷ୍ଟ ନେଲି। ଏତେ କାମ କବାର୍ କଲା ପରେ ଖାଇ ପିଇ ସାରିଲି ଆରୁ ରେଷ୍ଟ ନେଲି। ତାରପରେ କିନି ନାଇଟି ଲଗେଇଥିଲି, ତ ଚେଞ୍ଜ କରିଦେଲି ଏଇଟା ଡ୍ରେସ୍। ଆରୁ ରାମ୍ପି କରି ହେଇଦେଇଛେ। ଆରୁ ବେଲ ସରି ଆମ୍ ପତର୍ ଆରୁ ଅଏଲା ଡାଲ୍ ଏଇଟା ସବୁ ଆନିଯିମି। ତ ଅମୃତଭଣ୍ଡା ତରକାରୀ ଟିକେ ବସେଇ ଦେଇଛେ ଆର୍ ଅଟା ଟିକେ ଚିଟକି ଦେଇଛେ ରାତିର ଲାଗି। ଅଧା ତିଆ କରିଦେସି ବୋଲଛେ। ରାତି ରୁଟି କର୍ମି ନ, ଆରୁ ରନ୍ଧା ଘରକେ ଫେନ୍ ସଫା ସୁତରା କର୍ମି ନ। ଦୀକ୍ଷା ଆଜ୍ଞା ହାଜି ଆସୁଛନ୍ ନ। ତ ଏମାନେ ଆସିଲେ ଏମାନଙ୍କୁ କାଣା ଟିକେ ଖାଇବାର୍କେ ଦେଇଦେମି। ଡାଲ ବେଲ ଡାଲ ଆନିଯିମି। ଓ ଯାଉଛେ ରହ, ଗ୍ୟାସ୍ ଟିକେ ବନ୍ଦ କରିଦେସି। ଆସିଗଲେ। ମୁଇଁ ଆମ୍ ଡାଲ ଆର୍ ଅଏଲା ଡାଲ ଟିକେ ଆନି ଯାଉଛେ, ଲଟା ଲୁଟି ଘିନି ଯିବ ଯେ। ମୁଇଁ ଆନି ପଲାସି, ସନ୍ଧ୍ୟା ହେଲେ ଆର୍ କେନ୍କି ଯିମି।
ସେ ଦିନେ ଯେନ୍ ରୁଆର ବତି ବନେଇଥିଲି, ଦେଖୁନ୍, ଏଟାକେ ମୁଇଁ କିନି ଘିଥି ଏଟା ବୁଥି ଦେଇଛେଁ। ଏଟାକେ ଡବାରେ ଭରିଦେମି। ଏଟା ଚଉଲ୍ ଦୁଇଟା ବତୁରେଇଥିଲି, ଗ୍ରାଇଣ୍ଡିଙ୍ଗ କରିଛେ ଝୁଟି କାଟବାର୍ ଲାଗି।
ଆର୍ ଦେଖୁନ୍, ଝୁଟି ଝୁଟା ବି ମୁଇଁ କାଟିଦେଲିନ। ଆର୍ ଏଟା ଆଜ୍ଞା ସାମାନ ପତର ଆଣିଛନ୍, ଦୁକାନ ସାମାନ, ପୂଜା ସାମାନ କାଣା କାଣା ଅଛେ, ଫୁଲ ଫୁଲା। ଆରୁ ଆଜି ବହୁତ ସଫା ଲାଗୁଛେ ଘର, କ୍ଲିନ୍ ଲାଗୁଛେ ଦିଶୁଛେ। ଝୁଟି ମାନେ ବି କାଟିଦେଲିନ ଦ୍ୱାରବନ୍ଧ ମାନଙ୍କୁ। ଆମର ଖାନା ପିନା ବି ସରିଗଲାନ। ବେଲବୁଡ଼ିଆ ଏଟା ଝୁଣ୍ଟି ଝୁଣ୍ଟା କାଟି ଦେଇଥିଲି ବାଟି ବୁଟା କରି। ଆରୁ ରୁଟି ତରକାରୀ ତ ଯେନ୍ ତରକାରୀ ବନେଇ ଦେଇଥିଲି, ଅଟା ଚିଟକି ଦେଇଥିଲି। ଆର୍ ଏଇଟା ଝୁଣ୍ଟି ଝୁଣ୍ଟା କାଟି ସାରିଲି, ରୁଟି ବନାଲି ଆରୁ ଏଇଟା ଖାଇଦେଲୁ। ଖାଇକରି ଫେନ୍ ସେ ଗ୍ୟାସ୍ ଚୁଲ୍ହା ଚୁଲି ସବୁ ପୁଛାପୁଛି କଲି। ଆରୁ ଯେନ୍ ଖାଇଲୁ ଖୁରିଗିନା ବି ମାଜି ମୁଜା ଦେଲି। ଆର୍ ସକାଲେ ତ ନି ଆସନ୍ ଆମର ଯେନ୍ କାମ କରସନ୍ ଝିଅ, ଅଇଁଠା ବାସନ ହେଲେ ପଡ଼ିଥିବା ଲକ୍ଷ୍ମୀ ବସାମିଏ, ତ ମାଜି ମୁଜା ସବୁ ଦେଲିନ। ଯେତେ ହଟକେସ୍ ଖୁରିଗିନା ଯେତେ ଲଟକା ଚିଟକା ହେଇଥିଲାଟା ମାଜି ଘଷି ଦେଲି। ଆରୁ ଏଇଟା ପୁରାପୁରି ମୋର୍ କାମ ସରଲା। ଆର୍ ଇହାଦେ ଏଇଟା ଖଟକେ ଆସିଛେ, ଜଲ୍ଦି ଖାଇଦେଲୁନ, 9:15 ହେଇଛେ ଇହାଦେ, ବେଶୀ ଟାଇମ୍ ନି ହେବାର୍ ତେ। ହଁ ଦି 9:15 ହେଇଛେ। ଭିଡ଼ିଓ କେଇନା ଏଣ୍ଡ କରିଦେମାନ ଆଜି। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବା। ଆରୁ ସମକର ଘରେ ଏଇଟା ଚାଲିଥିବା ଭିଡ଼ ଭାଡ଼ ଟାଇମ୍ ବୋଇଲେ ଏଇଟା ତ ମଗଶିର ମାସ ହେଲେ ଫେନ୍ ଚାରି ପାଲି ଫେନ୍ ଭିଡ଼ ଭାଡ଼ ଇହାଦେ ଟିକେ ହେବା ବୁଧବାର ଦିନେ। ଗୁରୁବାର ଦିନେ ଆର୍ କିଛି ନି ଥାଏନ, ସକାଲେ ଖାଲି ପୂଜା କରିସାରିଲେ ବୋଇଲେ ସବୁ ତ ରେଡ଼ି କରିଥିସୁନ ଦିନେ ଦୁଇ ଦିନର ଆଗରୁ। ତ ଗୁରୁବାର ଦିନେ ଆର୍ କିଛି ନି ଥାଏନ, ଖାଲି ସକାଲୁ ପୂଜା କର ଆରୁ 9 9:30 ବଜେ ତ ପୂଜା ପାଠ ସରିଗଲେ ଦିନ ସାରା ଫୁରସତ। ଆରୁ ହେନ୍ତା ଚାଲିଛି ଏଇଟା। ଇଥର କିନି ଦେଖୁନ୍, ଏଇଟା ଚାରି ପାଲି ହେବା, ଆଜି ପାଲି ଏଇଟା ବ୍ରତ ପଡ଼ିଗଲା କି ପାଞ୍ଚ ପାଲି ଭଳିଆ ହେଇଯିବା ଗୁରୁବାର। ଆର୍ ଫେନ୍ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛି, ଲାଇକ୍ଟେ କରବାର୍ ନି ଭୁଲବେ, ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରବେ, ଆରୁ ଆପଣମାନଙ୍କର ରିଲେଟିଭ୍ସ ମାନେ ଯେନ୍ମାନେ ଅଛନ୍, ଘର ଘରୁଆ ଲୋକମାନଙ୍କୁ ବି ଟିକେ ସେୟାର କରବେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା କାଲକେର୍ ଯେନ୍ ସୁଦଶା ବ୍ରତ ବ୍ଲଗ୍ ସାଙ୍ଗେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।